ସିଟି ପାଇଁ ତାଙ୍କର ବହୁତ ଅବଦାନ ଥିଲା। ଆଜି ତାଙ୍କର ଅକାଳ ବିୟୋଗରେ ଟୋଟାଲ ଆପଣଙ୍କ ସହିତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ପ୍ରତ୍ୟେକ ମେମ୍ବର ବି ଦୁଃଖୀ। ଆପଣଙ୍କ ଦୁଃଖରେ ଆମେ ସମଦୁଃଖୀ। ତେଣୁ ଇଏ ତ ସୃଷ୍ଟିର ନିୟମ, ଆକୁ ଆମେ କେହି ବିରୋଧ କରିପାରିବାନି। ତେଣୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଗୋଟେ ଗାଇଡ଼ଲାଇନ୍ ଅଛି, ଯିଏ ଆମର ଅପ୍ ଟୁ ଡେଟ୍ ମେମ୍ବର ଥିବ, ସେ ଯଦି ଅକାଳରେ ମୃତ୍ୟୁବରଣ କଲେ ସ୍ମାର୍ଟ ସିଟି ଅନଲାଇନ୍ ତରଫରୁ ତାଙ୍କର ଅନୁକମ୍ପା ରାଶି ପ୍ରଦାନ କରାଯିବ। ଏଥିରେ କ'ଣ ଲେଖା ହେବ ନା, ସ୍ୱର୍ଗତ ମନୋଜ ନାୟକ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜଣେ ଶୃଙ୍ଖଳିତ ସଦସ୍ୟ ଓ ନିୟମିତ ସଦସ୍ୟ ହିସାବରେ ଜୋନ୍ ବି ମାହାତିଆଶୁଣି ଏବଂ ଯାହାର ସଦସ୍ୟ କ୍ରମିକ ସଂଖ୍ୟା 441ରେ ଜଡ଼ିତ ଥିଲେ। ସ୍ୱର୍ଗତ ମନୋଜ ନାୟକ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇ ୟୁନିଟ୍ 4ରେ ଥିବା କର କ୍ଲିନିକରେ ଚିକିତ୍ସା ପାଇଁ ଥିବା ସମୟରେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ତେଣୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ରୀତି ନୀତି ଓ ନିୟମାବଳୀ ଅନୁସାରେ ପ୍ରତ୍ୟେକ ସଦସ୍ୟଙ୍କ ମିଳିତ ଅନୁଦାନରେ ସ୍ୱର୍ଗତ ମନୋଜ ନାୟକଙ୍କ ପରିବାର ବର୍ଗଙ୍କୁ ଆଜି 28/7/2000 ତାରିଖ ଦିନ ନଗଦ 30,000 ଟଙ୍କା ପ୍ରଦାନ କରାଗଲା।
ଆଉ ଟଙ୍କା ଦେଉନୁ।
ଟିକେ ଗ୍ରହଣ
ହଁ, ସେଇଠି ସିଧା ଷ୍ଟାମ୍ପ ଉପରେ ମାଡ଼ିକି ରହିବ।
ଟିକେ ସିଗ୍ନେଚରଟା ସରିଯାଉ, ଆପଣ ଅଧୈର୍ଯ୍ୟ ହୁଅନ୍ତୁନି। ଧନ୍ୟବାଦ। ଆରେ ପୁରା ତମେ କରିବ, ତମେ କରିବ ପେନ୍ଟାକୁ ଆଜି।
ସମସ୍ତେ ସମସ୍ତେ ଡାକିଦେବ ଭାଇମାନେ।
ହଁ,
ଭାଇମାନେ, ଜୟ ଜଗନ୍ନାଥ। ଭାଇ, ସ୍ୱର୍ଗତ ମନୋଜ ନାୟକ, ତାଙ୍କର ସିରିଏଲ ନମ୍ବର ବି 441। ଏଇଟା ହେଉଛି ସମସ୍ତଙ୍କ ସ୍ମାର୍ଟ ସିଟି ସଦସ୍ୟଙ୍କ ଅନୁଦାନ। ଆମର ସିଷ୍ଟମ ଆଉ ଯାହା ଅନୁସାରେ ଆମେ 30,000 ଦେଉଛୁ। ଆମେ କହୁନୁ ଯେ ଆମେ ଅଧିକ ଦେଇଦେଉଛୁ। ଏଇ 30,000 ଆମେ ଆପଣଙ୍କର ଯଦି କିଛି ପିଲାପିଲି ଅଛନ୍ତି, ତାପରେ ଆପଣ ଫିକ୍ସ, ହଁ, ଝିଅ ନାଁରେ ଫିକ୍ସ କରିପାରନ୍ତି। ଏ କହିବେ ଫିକ୍ସ କରିଦେବେ କି ଆମେ ଝିଅ ନାଁରେ ଫିକ୍ସ କରିଦେବେ। ଆମେ କହୁନୁ ଅଧିକ ଦେଇଛୁ, କିନ୍ତୁ ଆମ ସକ୍ଷମ ଅନୁସାରେ ଆମେ 30,000 ଦେଉଛୁ।
ସକ୍ଷମ
ପ୍ରତ୍ୟେକ ଖାଲି ଇଏ ନୁହଁ, ପ୍ରତ୍ୟେକ ସଦସ୍ୟଙ୍କୁ ଦେଉଛୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ ତାଙ୍କ ଅମର ଆତ୍ମା ଶାନ୍ତି ସ୍ୱର୍ଗରେ ମିଳୁ। ଆଉ ଆମେ ତ ଭଗବାନ ଚାହିଁଲେ ବି ଆସିପାରିବନି, କିନ୍ତୁ ଆପଣମାନେ ଏଇଠି ଯେତେ ଅଛନ୍ତି ସବୁ ଗୋଟେ ଗୋଟେ ମନୋଜ ନାୟକ ବୋଲି ଭାବି ନିଅନ୍ତୁ, ଆଉ ସବୁ ଗୋଟେ ଗୋଟେ ଭାଇ ବୋଲି ଭାବିକି ଆମେ ଆସିକି ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ଅସୁବିଧା ହେବ, ଆମେ ଆଜି ବୋଲି ନୁହଁ, ସବୁବେଳେ ଠିଆ ହେବୁ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛୁ। ଆମେ ଏଇଆ ଭଗବାନଙ୍କ ପ୍ରାର୍ଥନା କରୁ ତାଙ୍କ ଅମର ଆତ୍ମା ଶାନ୍ତି ମିଳୁ। ଆଉ ଆପଣ ଭାବନ୍ତୁ ସମସ୍ତେ ଗୋଟେ ଗୋଟେ ଭାଇ ବୋଲି ଆସିଛନ୍ତି ବା ମନୋଜ ନାୟକ, ଆପଣ ଭାବନ୍ତୁ ମନୋଜ ନାୟକ ସବୁ ଯାକ ସାଙ୍ଗ ବନ୍ଧୁ ଭାବିକି ଆସିଛନ୍ତି କି ଆମ ଏଇ ଅର୍ଥକୁ ଆଦର ସହିତ ଗ୍ରହଣ କରନ୍ତୁ।
ଗ୍ରହଣ କରନ୍ତୁ।
ଆଉ ଆମକୁ ଯଦି ଆମର କିଛି ତ୍ରୁଟି ଥିବ, ଆମକୁ କ୍ଷମା କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଆନ୍ତୁ।
ମା, ଆପଣ କିଛି କହିବେ? କାନ୍ଦନ୍ତୁ।
ନେଇଯାଆନ୍ତୁ, ତାଙ୍କ ଘରକୁ ନେଇଯାଆନ୍ତୁ।
କାନ୍ଦନ୍ତୁ, କାନ୍ଦନ୍ତୁ, ମୁଁ ତା କହିବି।
ଆରେ ଶରୀର ମରିଯାଇଛି, ଆତ୍ମା ମରିନି। ଅମର ଆତ୍ମା। ସେଇଥିପାଇଁ ଆମେ 10 ଦିନ ହେଲା କହୁଛୁ ଅମର ଆତ୍ମାକୁ ସଦ୍ଗତି ମିଳୁ।
କାନ୍ଦନ୍ତୁ।
ଏ ଆତ୍ମା ଅନ୍ୟ କୋଉଠି ଜନ୍ମ ନେଇ ସାରିବଣି।
ତାଙ୍କୁ ନେଇଯାଆନ୍ତୁ। ତାଙ୍କୁ ନେଇଯାଆନ୍ତୁ, ତାଙ୍କୁ ନେଇଯାଆନ୍ତୁ। ତାଙ୍କୁ ନେଇଯାଆନ୍ତୁ, ଘରକୁ ନେଇଯାଆନ୍ତୁ।
ହେଲା, ସେ ନଉଛନ୍ତି ଘରୁ ନେଇଯାଆନ୍ତୁ। ଆରେ ଶରୀର ମରିଯାଏ, ଆତ୍ମା ମରେନି। ହେଲା, ଆତ୍ମା ଗୋଟେ ଅଲଗା ଜାଗାରେ ଜନ୍ମ ନେଇଛି।
ଆଉ କିଏ ଅଛି ତାଙ୍କ ଫ୍ୟାମିଲି କିଛି ଅଛି?
ବାପା ମା ଅଛନ୍ତି?
ବାପା ମା।
ସାମ୍ନାକୁ ଯାଅ, ସେପଟକୁ ଯାଅ, କର। ଯଦି କରିବ ଏ ପଛପଟ କଲେ କଣ? ଦିଅ ଦିଅ।
ତମେ ସେ ଟାଣି ଧର ଅଜୟ।
ହଁ, ନାଇଁ ଲଗାଉଛୁ ଇଏ।
କହିବେ।